ରାସ୍ତାରେ ପଡିଲା ବ୍ୟାରିକେଡ, ସ୍ଥାନାନ୍ତରିତ ହେଲା ସାପ୍ତାହିକ ହାଟ। ଡହ ଡହ ଖରାରେ ବସିଲେ ବ୍ୟବସାୟୀ। କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖିବା ପାଇଁ ଆଜି ରାସ୍ତାରେ ବ୍ୟାରିକେଡ ପକାଇ ପୂର୍ବ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲା ସାପ୍ତାହିକ ହାଟ। ହେଲେ କ'ଣ ହବ, ଯେମିତି କି ସେମିତି ଫୁ କରି ଉଡ଼ାଇ ଦେଉଛନ୍ତି କୋଭିଡ ନିୟମକୁ ହାଟୁଆ ଏବଂ ବ୍ୟବସାୟୀମାନେ। ଡହ ଡହ ଖରାରେ ବି ଲୋକ ଭିଡ଼ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ସାପ୍ତାହିକ ହାଟର ଦୃଶ୍ୟ। ସାମାଜିକ ଦୂରତା କିଭଳି ରଖିହେବ, ତାକୁ ନେଇ ଆଜି ଦଶମନ୍ତପୁର ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବାହ୍ନରେ ବାଣୁଆଗୁଡ଼ା ମୁଖ୍ୟ ରାସ୍ତା ଛକ ଓ ମୁର୍କାର ମୁଖ୍ୟ ରାସ୍ତା ଛକ ନିକଟରେ ବାଉଁଶ ବ୍ୟାରିକେଡ ପକାଇ ହାଟ ରାସ୍ତା ଅବରୋଧ କରାଯାଇଥିଲା। ସମସ୍ତ ହାଟ ବ୍ୟବସାୟୀ ଓ ହାଟୁଆମାନଙ୍କୁ ବ୍ଲକ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ହାଟ କରିବାକୁ କୁହାଗଲା। ସମସ୍ତେ ମାସ୍କ ବ୍ୟବହାର କରି ସାମାଜିକ ଦୂରତା ରଖି ହାଟ ବଜାର କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିଲା। ପରିତାପର ବିଷୟ, ପ୍ରଶାସନ ସଚେତନ ହେଲେ କ'ଣ ହେବ, ଜନତା ଯଦି କୋଭିଡ ନିୟମ ମାନିବେ ନାହିଁ, ତେବେ କିଛି କରିହେବ ନାହିଁ। ପୁଣି ଯେତେ ମାଠିବୁ ମାଠେ, ସେହି ଦରପୋଡ଼ା କାଠେ। ସବୁ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି, ବରଞ୍ଚ ବ୍ୟବସାୟୀମାନେ ଖରାରେ ବସି ବହୁ ସମସ୍ୟାର ସମ୍ମୁଖୀନ ହୋଇଥିବା କୁହାଯାଉଛି। ସୂଚନା ମୁତାବକ, ଏହି ହାଟକୁ ଦଶମନ୍ତପୁର ବ୍ଲକରୁ 10 ଖଣ୍ଡ ଗ୍ରାମ ପଞ୍ଚାୟତରୁ ପାଖାପାଖି 50,000 ଲୋକ ନିର୍ଭର କରିଥାନ୍ତି। ଏହି ହାଟକୁ ଛାଡ଼ିଦେଲେ ଆଉ ଅଞ୍ଚଳବାସୀଙ୍କର ଜୀବିକା ନାହିଁ। କାରଣ ଏହି ଗାଁଠାରୁ 30ରୁ 40 କିଲୋମିଟର ଦୂର କୋରାପୁଟ କିମ୍ବା ରାୟଗଡ଼ା ଟିକିରି ଗଲେ ହିଁ ଅତି ଆବଶ୍ୟକ ସାମଗ୍ରୀ ଜିନିଷ ଥିବା ବଜାର ମିଳେ। ତେଣୁ ଏହି ହାଟକୁ ମୁଖ୍ୟ ଭାବେ ଏଠାକାର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ନିଜ କ୍ଷେତରୁ ଅମଳ କରିଥିବା ବିଭିନ୍ନ ଅର୍ଥକାରୀ ଫସଲ କିମ୍ବା ଧାନ, ମାଣ୍ଡିଆ, ବିରି, କୋଳଥ ଭଳି ଖାଦ୍ୟ ଦ୍ରବ୍ୟ ହାଟରେ ବିକ୍ରି କରି ଚଳିବାକୁ ପଡ଼େ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।